ଶ୍ରୀରାମ, ନମସ୍କାର। ରଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଧନିଆ ପତ୍ର ଆଉ ଗୋଟେ ପୁଦିନା ପତ୍ରର ଚଟନି ବାଟିକରି ଦେଖାମି। ପୁଦିନା ପତ୍ରର ଚଟନି ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ପଖାଳ ବା ଗରମ ଶାଗରେ ବି ଖାଇପାରିବେ। ଚାଲୁନ୍, ଏବେ ଆମେ ଏ ରେସିପିଟା ଆରମ୍ଭ କର୍ମା। ଏବେ ଟିକେ ଧନିଆ ପତ୍ର ଟିକେ ବାଛିଦେମା। ଯେତ୍କି ଧନିଆ ପତ୍ର ନେବେ, ସେତ୍କି ପୁଦିନା ପତ୍ର ବି ନେବେ ବୋଇଲେ ଚଟଣିଟା ଭଲ ଲାଗ୍ସି ଖାଇବା ଲାଗି। ଧନିଆ ପୁଦିନା ପତ୍ରକେ ଟିକେ ବି ବାଛିଦେମା। ଚଟଣିରେ ପୁଦିନା ପତ୍ର ଦେଲେ ବହୁତ ଭଲ ଲାଗ୍ସି, ତାର ବାସ୍ନାଟା ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଧନିଆ ପତ୍ରକେ ଆଉ ସେ ପୁଦିନା ପତ୍ରକେ ବାଛିଦେଲିନ, ତାହାକେ ଭଲସେ ଟିକେ ଧୋଇଦେମା। ଟିକେ ତାହାକେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ତାହାକେ ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେଲିନ। ବାଟବା ଲାଗି ମୁଇଁ ଦେଖୁନ୍ କାଣା କାଣା ନେଇଛେ। ଇଟା ହଉଛେ ଗୁଡ଼ ନେଇଛେ, ଇଟା ହଉଛେ ଲୁଣ ନେଇଛେ, ଇଟା ହଉଛେ ରସୁଣ 6-7 କୁଲା ନେଇଛେ, ଇଟା ହଉଛେ ଅଦାକେ ମୁଇଁ ତାହାକେ ଧୋଇକି ପୁରା ଛୋଟ ଛୋଟ କରି ପୁରା କାଟି ଦେଇଛେ ଦେଖୁନ୍। ଆଉ ଏଇଟା ମୁଇଁ ଶୁଖା ଲଙ୍କା ଦୁଇ ଚାରିଟା ନେଇଯାଇଛେ। ଆପଣମାନେ ଯଦି ଅଧିକା ରାଗ ଟିକେ ଖାଇବେ ବୋଲେ ଅଧିକା ଶୁଖା ଲଙ୍କା ନେଇପାରିବେ। ଏଇଟା ହଉଛେ ଆମ୍ବୁଲ ନେଇଛେ। ଆମ୍ବୁଲକେ ମୁଇଁ ଭଲସେ ଧୋଇ ଦେଇଛେ। ଆମ୍ବୁଲ 6-7 କୁଲା ନେଇଛେ। ପୁରା ଫ୍ରେଶ୍ ଆମ୍ବୁଲ ନେବେ ବୋଲେ ଭଲ ଲାଗ୍ସି ଚଟଣିରେ ଖାଇବା ଲାଗି। ମୁଁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେ, ସେଥିରେ ସବୁ ଦେଇଦେମା। ଆମ୍ବୁଲକେ ଦେଇଦେମା ଆଉ ରସୁଣ ଦେଇଦେମା ଆଉ ଅଦାକେ ବି ଦେଇଦେମା, ଏଟା ଶୁଖା ଲଙ୍କାକେ ବି ଦେଇଦେମା ଆଉ ଏଇଟା ସେ ଧନିଆ ପତ୍ର ଆଉ ପୁଦିନା ପତ୍ରକେ ବି ଦେମା। ଆଉ ଗୁଡ଼କେ ବି ଦେମା। ଆଉ ଚଟଣିକେ ଦେଖିକି ସେଥିରେ ଲୁଣ ଦେମା। ଯେତ୍କି ଦରକାର ସେତ୍କି ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ଚଟଣିକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ବେଶୀ ପାନିଆ ନାଇଁ ହେଇକି ବେଶୀ ଡବଲ ନାଇଁ ହେଇ, ଠିକ୍ ହେଇଛେ ଚଟନି। ଏତ୍କିରେ ହିଁ ଗ୍ରାଇଣ୍ଡିଙ୍ଗ କରବେ, ଭଲ ଲାଗ୍ବା ଖାଇବା ଲାଗି। ଚଟନିକେ ଅଲଗା ଜାଗାରେ ଟିକେ କାଢ଼ିଦେମା। ଦେଖୁନ୍, ଗୋଟେ ଅଲଗା ଜାଗାରେ ମୁଇଁ ତାହାକେ କାଢ଼ିଦେଲିନ। ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବି ଇଚ୍ଛା ଲାଗ୍ବା ଏଇ ଚଟନି ବନାବା ଲାଗି। ଆପଣମାନେ ଯଦି କେବେ ବି ଚଟନି ନାଇଁ ବନେଇ, ଥରେ ଟ୍ରାଏ କରିବେ ବନାବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ପଖାଳ ସାଙ୍ଗରେ ବି ଖାଇବେ, ଗରମ ଭାତ ସାଙ୍ଗରେ ଖାଇବେ। ସ୍ପେସିଆଲି ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗ୍ସି ଚଟନି। ଆପଣମାନଙ୍କୁ ମୋ ଧନିଆ ପତ୍ର ଆଉ ପୁଦିନା ପତ୍ର ଚଟଣିର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।